ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର କାର୍ଗୋ ବା ଅନ୍ତରାଷ୍ଟ୍ରୀୟ ଆମଦାନୀ ରପ୍ତାନୀ ସେବା ଶୁଭାରମ୍ଭ ହୋଇଯାଇଛି। ପୂର୍ବରୁ ଆମ ରାଜ୍ୟର ରପ୍ତାନୀକାରୀ ଓ ଆମଦାନୀକାରୀ ସଂସ୍ଥାଗୁଡ଼ିକ କୌଣସି ସାମଗ୍ରୀ ଆଣିବାକୁ କି ପଠାଇବାକୁ ବିଶାଖାପାଟଣା, ଚେନ୍ନାଇ, କୋଲକାତା ବିମାନ ବନ୍ଦର ଉପରେ ନିର୍ଭର କରୁଥିଲେ। ଅନେକ ସମୟରେ ବାଣିଜ୍ୟ ଫି ଦେବା ସହ କୌଣସି କାରଣବଶତଃ ଦୀର୍ଘ ଦିନ ଧରି ମାଲ ପରିବହନ ମଧ୍ୟ ହୋଇପାରୁନଥିଲା। ଏବେ ଆଉ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଯଦି କୌଣସି କାରଣବଶତଃ ବିଳମ୍ବ ହୁଏ, ତେବେ ପୂର୍ବ ଅପେକ୍ଷା କମ୍ ଦିନରେ ଏହାର ସମାଧାନ ହୋଇଯିବ। ଏହି ସେବା ପାଇଁ ରାଜ୍ୟ ସରକାର 2 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର କାର୍ଗୋ ସେବାର ଶୁଭାରମ୍ଭ କରିଛନ୍ତି। ତେବେ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ଓଡ଼ିଶାରେ ରପ୍ତାନୀ ଉତ୍ପାଦନର ଯଥେଷ୍ଟ ସମ୍ଭାବନା ରହିଛି। କାଜୁ, ଧାତବ ପଦାର୍ଥ, ହସ୍ତତନ୍ତ ସାମଗ୍ରୀ, କୃଷି ଜାତୀୟ ଦ୍ରବ୍ୟ, ଉଦ୍ୟାନ ଓ କୃଷି ଜାତୀୟ ଦ୍ରବ୍ୟ, ସାମୁଦ୍ରିକ ଦ୍ରବ୍ୟ, ଫାର୍ମାସ୍ୟୁଟିକାଲ ଆଦି ବିଭିନ୍ନ ଦ୍ରବ୍ୟର ରପ୍ତାନୀ ପାଇଁ ମଧ୍ୟ ସୁବିଧା ରହିଛି। ତେବେ ପ୍ରତିବର୍ଷ ଓଡ଼ିଶାରୁ 15ରୁ 70 ହଜାର କୋଟି ଟଙ୍କାର ସମୁଦ୍ରଜାତ ଦ୍ରବ୍ୟ ଓ ହସ୍ତତନ୍ତ ସାମଗ୍ରୀ ରପ୍ତାନୀ କରାଯାଉଛି। ଏହି ସେବା ଦ୍ୱାରା ଓଡ଼ିଶାରେ ବ୍ୟବସାୟୀମାନେ ଅଧିକ ଉପକୃତ ହେବେ। ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଯେ ଆଗାମୀ ଦିନରେ ଭୁବନେଶ୍ୱରରୁ ଏସିଆ, ୟୁରୋପ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ବିଭିନ୍ନ ସାମଗ୍ରୀ ରପ୍ତାନୀ କରିହେବ। ତେବେ କରୋନା ସତ୍ତ୍ୱେ ଓଡ଼ିଶାର 56% ଏୟାର କାର୍ଗୋର ପରିବହନ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏଥିପାଇଁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ, କଷ୍ଟମ ବିଭାଗ, AI class, APEDA, ଏମ୍ପୋଡା, ପ୍ଲାଣ୍ଟ କ୍ୱାରେଣ୍ଟାଇନ୍, ଜିନ୍ଦଲ ଏନ୍ଷ୍ଟଲ ଷ୍ଟିଲ୍, ଉଦ୍ୟୋଗ, ରପ୍ତାନୀକାରୀ ଓ ସମସ୍ତଙ୍କର ଅବଦାନ ମଧ୍ୟ ରହିଛି। ତେବେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି ଯେ ଇଣ୍ଡିଗୋ ଏୟାର କାର୍ଗୋ ପ୍ରତିଦିନ 210 ଟନ୍ ଓଜନ ପରିବହନ କ୍ଷମତା ରଖେ। ତେଣୁ ଆମ ରାଜ୍ୟରେ ଅନ୍ତତଃ ପକ୍ଷେ 30% କାର୍ଗୋ ମାଧ୍ୟମରେ ପରିବହନ ହେବ। ଅନ୍ୟମାନଙ୍କ ମଧ୍ୟରେ କଷ୍ଟମ କମିଶନର ମାଧବ ଚନ୍ଦ୍ର ମିଶ୍ର ଏବଂ ଇଣ୍ଡିଗୋ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତେବେ ପ୍ରଥମ ଦିନରେ ପ୍ରତୀକାତ୍ମକ ଭାବେ ଦୁବାଇକୁ 100 କେଜି କାଜୁ ପଠାଯାଇଛି। ଜିନ୍ଦଲ ଷ୍ଟିଲ୍ ପ୍ରତିଦିନ କୋଲକାତା ବିମାନବନ୍ଦର ମାଧ୍ୟମରେ ବ୍ୟବସାୟ କରୁଥିବା ବେଳେ ଆଜି 28 କେଜି ଉତ୍ପାଦ ସ୍ୱିଡେନ ପଠାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।